ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ନୂତନ କଂସ ମହାରାଜ ଭାବରେ ସୁଶୀଲ ମେହେର ମନୋନୀତ ହୋଇଛନ୍ତି। ସୁଶୀଲଙ୍କ ନାମରେ ଲାଗିଲା ମୋହର। ସୁଶୀଲଙ୍କ ନାମକୁ ବିଧିବଦ୍ଧ ଭାବରେ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ବା ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ। ନୂତନ କଂସ ମହାରାଜ ଭାବରେ ଏଥର ସୁଶୀଲ ମେହେର ଖେଳ କରିବେ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ମସିହା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲୁ ରହିବ। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ କଳାକାର ଚୟନ କରାଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ପରିସରରେ ଶନିବାରଠାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସୋମବାର କଂସ ଚୟନ ହୋଇଛି। ତେବେ କଂସ ଚରିତ୍ରରେ ଅଭିନୟ ପାଇଁ ଏଥର 44 ଜଣ କଳାକାର ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସେମାନେ ବିଚାରକଙ୍କ ସମ୍ମୁଖରେ ନିଜ ଦକ୍ଷତା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଗତ ଶନିବାର 15 ତାରିଖ ଦିନ ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାର୍ତକୀ, ବସୁଦେବ, ଅକ୍ରୁର, ଉଗ୍ରସେନ ଏବଂ ରବିବାର 16 ତାରିଖ ମହାମନ୍ତ୍ରୀ, ସେନାପତି ଚରିତ୍ର ପାଇଁ କଳାକାର ଚୟନ ହୋଇଥିଲା। ସୋମବାର କଂସ ଚୟନ ପ୍ରକ୍ରିୟାରେ ସୁଶୀଲ ମେହେରଙ୍କ ଭାଗ୍ୟରେ ରାଜସିଂହାସନର ଯୋଗ ରହିଥିଲା। 44 ଜଣ କଂସ ଭୂମିକାରେ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ବାହାର ଜିଲ୍ଲାରୁ କଳାକାରମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେଇ ଉଚ୍ଚକୋଟୀର ଅଭିନୟମାନ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।